ଆଜି ଗୋଟେ ବଡ଼ ଖୁସିର ଦିନ ଏ ଯେ ଆମର୍ ଅଞ୍ଚଳରେ, ପଶ୍ଚିମ ଓଡ଼ିଶାରେ କହବାର୍କେ ଗଲେ ଏଇଟା ଗୋଟେ କୃଷିଭିତ୍ତିକ। ନୂଆଖାଇ ଯେନ୍ତା ଗୋଟେ କୃଷିଭିତ୍ତିକ ପର୍ବ, ପୁଷପୁନି ବି ଗୋଟେ କୃଷିଭିତ୍ତିକ ପର୍ବ ଏ। ଆମେ ଯେତେବେଲେ ଆମର୍ ଫସଲ ଅମଲ କରିସାରସୁଁ, ସେତେବେଲେ ଅମଲ କଲା ପରେ, ବିକିଲା ପରେ ଏଇ ପର୍ବଟା ଆଏସି। ଆଉ ପର୍ବର ମହତ୍ଵ ହଉଛେ ଯେ ଯେତେବେଲେ ସାହୁକାର ମାନେ ଥିଲେ, ମହାରାଜ ମାନେ ଥିଲେ, ଜମିଦାର ମାନେ ଥିଲେ, ବିଭିନ୍ନ ଗୁତି ହଲିଆ ରଖୁଥିଲେ। ଆଉ ଇହାଦେ ବି ସେ ପରମ୍ପରା ଚାଲିଛେ। କିନ୍ତୁ ସେ ଜାଗାରେ କାଣା କରୁଥିଲେ ଯେ ବରଷକ ଶେଷେ ଫୁସ୍ପୁନିକେ ବରଷ ହିସାବେ ମାନେ ମାନୁଥିଲେ। ଆଉ ନିଜର ଅର୍ଜିତ ମାନେ ଫସଲ ହେଲା ପରେ ସାହୁକାରମାନଙ୍କୁ ସବୁଦିନ ଲାଗି ଗୋଟେ ଛୁଟି ଦଉଥିଲେ, ଯେନ୍ ଛୁଟି କି ମାନେ ପୁଷପୁନି ଦିନେ ହଉଥିଲା। ଆଉ ସେ ଛୁଟି ଦେଲା ବେଲେ କାଣା କରୁଥିଲେ? ସେମାନଙ୍କୁ ମଦ, ମାଂସ, ଧୋତି, କପଡ଼ା ଦେଇକିରି ମାନେ ସ୍ୱାଗତ କରିକିରି ବଟଉଥିଲେ, ଯେନ୍ଟାକି ଗୋଟେ ପରମ୍ପରା ଚାଲିଛେ। ଆଉ ଲୋକମାନେ କାଣା କରୁଥିଲେ? ଛୋଟନୁ ବୁଢ଼ା ଯାକ ଛେରଛେରା ମାଗୁଥିଲେ। ଫୁସ୍ପୁନିର ପରମ୍ପରା ହଉଛି ଛେରଛେରା। ଆମେ ଛେରଛେରା ମାଗିଗଲେ କିଏ ଧାନ ଦେବା, କିଏ ଚାଉଲ ଦେବା। ଯେହେତୁ ଆମର୍ ଫସଲଟା ଅମଲ ହେଇଯାଇଥିସି, ସେଥିର୍ଲାଗି ସମସ୍ତେ ଧାନ, ଚାଉଲ, କିଏ ପଇସା, କିଏ ମଦ ଦେଇକିରି ଆମେ ଫୁସ୍ପୁନିଟା ପାଳନ କରସୁଁ। ଆଉ ଘରେ ଘରେ ଥିସି। ତାର୍ ସାଙ୍ଗେ ଆଉ ଗୋଟେ ଷ୍ଟୋରି ଅଛି। ଯେତେବେଲେ ବରଗଡ଼ ଜିଲ୍ଲାରେ ଖୋଲା ରଙ୍ଗମଞ୍ଚରେ କଂସ ମହାରାଜ ଅଭିନୟ କରୁଥିସନ୍, ଆଉ କଂସ ମହାରାଜର ନିଧନ ପରେ ମାନେ 10 ଦିନ ଯାକ ରଙ୍ଗମହଲ ଚାଲିଥିସି। ଆଉ ନିଧନ ପରେ ଆମର୍ ବରଗଡ଼ ମଥୁରାବାସୀ ଯେନ୍ ଅଛନ୍, ବରଗଡ଼ ଅଞ୍ଚଳ, ପଶ୍ଚିମାଞ୍ଚଳର ସମସ୍ତେ କାଣା କରସନ୍? ଖୁସି ମାନସନ୍।
ଆମର୍ ପଶ୍ଚିମ ଓଡ଼ିଶା ଲୋକ ସଂସ୍କୃତିରେ ଦେଖାଯାଏସି ଯେ ଆମର୍ ଯେତେ ଗୁଡ଼ିଏ ପର୍ବପର୍ବାଣି ରହିଛେ, ସବୁ ହଉଛେ କୃଷିଭିତ୍ତିକ ବା କୃଷି ସାଙ୍ଗେ ଯୋଡ଼ି ହେଇକି ରହିଥିସି। ଆଉ ବିଭିନ୍ନ ପର୍ଯ୍ୟାୟରେ ଆମର ଯେନ୍ କୃଷି କାର୍ଯ୍ୟମାନେ ହେସି, ସେଥିରେ ଗୋଟେ ଗୋଟେ ଆମର୍ ପର୍ବପର୍ବାଣି ଯୋଡ଼ିକି ରହିଛେ। ହେନ୍ତା ହେଲା ପୁଷପୁନି ଗୋଟେ ବହୁତ ବଡ଼ ଆମର୍ ଉତ୍ସବ ଏ, ଯାହାକି ଆମେ ପାଳନ କରସୁଁ। ଠିକ୍ ଯେତେବେଳେ ଆମର୍ ଶସ୍ୟ ଉତ୍ପନ୍ନ ହେଇସାରସି, ଚାଷୀମାନେ ନିଜର ଶସ୍ୟ ବା ନିଜର ଫସଲ ଆମଦାନୀ କରିସାରିଥିସନ୍, ସେ ସମୟରେ ଏଇ ଉତ୍ସବ ପାଳନ କରାଯାଏସି ପଶ୍ଚିମ ଓଡ଼ିଶାର ଗାଁନୁ ସହର ଯାଏ। ଆଉ ପ୍ରକୃତରେ ଯଦି ଦେଖ୍ମା, ଆମେ ଆମ ଲୋକ ସଂସ୍କୃତି ଯଦି ଆମେ ତର୍ଜମା କର୍ମା, ଏଇଟା ହଉଛେ କୃଷି କ୍ଷେତ୍ରରେ ଯେଉଁମାନେ ଶ୍ରମିକ ବା ଅନ୍ୟାନ୍ୟ କ୍ଷେତ୍ରରେ ଯେଉଁମାନେ ଶ୍ରମିକ, ଏ ସମୟରେ ସେମାନେ ବହୁତ ଫୁର୍ସତ ପାଇଥିସନ୍ ଆଉ ସେମାନେ ନିଜର ଖୁସି ଆନନ୍ଦ ଲାଗି ଏ ପର୍ବ ପାଳନ କରି ଆସୁଥିଲେ। ଆଉ ଧୀରେ ଧୀରେ ସେ ପର୍ବଟା ଗୋଟେ ଗଣପର୍ବରେ ପରିଣତ ହେଇଛେ।
ଆଜି ହଉଛେ ଆମର୍ ପୁଷ୍ପୁନିର ମେନ୍ ତିହାର୍, ଯେନ୍ଟାକି ଆମେ ଛତିଶଗଡ଼, ଓଡ଼ିଶା, ସାରା ଭାରତ ଜାନସନ୍ କି ଚାଷୀ ଭାଇମାନଙ୍କର୍ ଆଜ୍ ବହୁତ ବଡ଼େ ତ୍ୟୋହାର୍ ଏ ବୋଲିକରି। ଇ ବାବଦରେ ମୁଇଁ କିଛି ଦୁଇ ପଦ୍ କହେବାର୍କେ ଚାହୁଁଛେଁ, ଯେନ୍ଟାକି ଆମର୍ ଗାଁ ଗହଳିରେ ଉତ୍ସବ ମନେଇକରି ଛୁଆ ନ ନେଇକରି ବୁଢ଼ା ଦାଦା ତକ୍ ବି ଯେନ୍ ଛେର୍ ଛେରା ବୋଲିକରି ଧାନ୍ ମୁଠେ ମୁଠେ ମାଗସନ୍। କେତେ ଖୁସିର କଥା, ଯେନ୍ଟା ମା' ମାନେ ବି ଆଜ୍ ପୁରା ବ୍ୟସ୍ତ ରହେସନ୍। ନି ଶୁଇକରି ବି କୁକୁଡ଼ା ଡଖା ନଲେ ପିଠା ପନା ବନାବେ, ଯେନ୍ଟାକି ଆମର୍ ମଡ଼ା ପିଠା ଅଛେ, ଅର୍ସା ପିଠା, ସୁଆଁଲି ପିଠା ଅଛେ, ମେନ୍ ମେନ୍ ପିଠାମାନେ ଅଛେ। ଆଜ୍ ପୂର୍ବ ଏ ବୋଲିକରି ମା' ମାନେ ଧ୍ୟାନ ଦେଇକରି ବନାସନ୍। ଆଉ ବାପା ମାନେ ବି ମौज ମସ୍ତି କରସନ୍, ଯେନ୍ଟାକି ସାଲ୍ ଭର୍ କମେଇଥିସୁଁ ବୋଲିକରି କେତେ ମଦ, ମାଂସ, ମାଛ, ଅଣ୍ଡା ବି ଇଟା କରସନ୍। ବୋଇଲେ ଇ ସବୁକେ ନେଇକରି ମୁଇଁ ଆଜ୍ ସବୁ ଜନ୍କେ ସ୍ୱାଗତ ଜଣାଉଛେଁ।